ସକାଳ 7 ଘଣ୍ଟା ସମୟରେ ରୟାଲ ପଡ଼ିଆଠାରୁ ଆର୍ଥିକ ସାକ୍ଷରତା ସଚେତନତା ଉପରେ ଏକ ଗଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ ପତାକା ଦେଖାଇ ଉଦ୍ଘାଟନ କରି ହଜାର ଯୁବକ ଯୁବତୀ ସମସ୍ତ ଜନସାଧାରଣଙ୍କୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମଧୁକର ଆନନ୍ଦ, ଡିଜିଏମ୍, ରିଜର୍ଭ ବ୍ୟାଙ୍କ ଓଡ଼ିଶା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପାଢ଼ୀ, ଏଡିଏମ୍ ଡାକ୍ତର ଦୁର୍ଗା ଦତ୍ତ ଦାସ ଓ ଲେଡି ବ୍ୟାଙ୍କ ମ୍ୟାନେଜର କାମରାଜ ଦୋରାଙ୍କ ଉପସ୍ଥିତିରେ ଏକ ଗଣ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଗଣ ପଦଯାତ୍ରାରେ ମିଡ଼ିଆ, ସ୍ୱୟଂସହାୟକ ଗୋଷ୍ଠୀ, ମହିଳା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, କୃଷକ, ବିଭିନ୍ନ ବ୍ୟବସାୟ ଓ ସାମାଜିକ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗଣ ପଦଯାତ୍ରାରେ ସହରର ସାରା ପରିକ୍ରମା କରି ନୂଆ ଟାଉନ୍ ହଲ୍ରେ ଏକ ସଚେତନତା ସଭାରେ ଆୟୋଜନ କରାଯାଇଥିଲା। ସଭାରେ ରିଜର୍ଭ ବ୍ୟାଙ୍କ ତରଫରୁ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଠକାମିରୁ କିପରି ସୁରକ୍ଷିତ ରହିବା ସେ ବିଷୟରେ ପରାମର୍ଶ ଦେଇଥିଲେ। ଅଭିଷେକ ପରାମାଣିକ ଓ ମହମ୍ମଦ ଆଫଜାଲ ସରିଫ ଆରବିଆଇର ବ୍ୟବସ୍ଥାକୁ ଉପସ୍ଥାପନ କରାଇଥିଲେ ଏବଂ ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ସମସ୍ତ ବ୍ୟାଙ୍କ ତରଫରୁ ଷ୍ଟଲରେ ବିଭିନ୍ନ ଡେମୋ ମାଧ୍ୟମରେ ଲୋକଙ୍କୁ ଆର୍ଥିକ ସାକ୍ଷରତା ଓ ବିଭିନ୍ନ ବ୍ୟାଙ୍କର ଯୋଜନା ବିଷୟରେ ପରାମର୍ଶ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଏଲଡିଏମ୍ କାମରାଜ ଦ୍ୱାରା ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇ ସଭାକୁ ସାଙ୍ଗ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।